Hello everyone, welcome to back YouTube channel Odia Tutor. ଦେଖିବା ତ ପିଲାମାନେ, ଅଷ୍ଟମ ଶ୍ରେଣୀ ଇତିହାସ 2026 ପ୍ରଶ୍ନ ଉତ୍ତର ଆମେ ଡିସ୍କସ୍ କରିବା। କେହି ଜଏନ୍ ଚ୍ୟାନେଲ୍ ନୂଆ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅଲ୍ କ୍ଲିକ୍ କରି ସାଙ୍ଗମାନେ ସେୟାର କରିଦିଅ, ଠିକ୍ ଅଛି? ଚାଲ ଭିଡ଼ିଓ ଷ୍ଟାର୍ଟ କରିବା ବିନା କିଛି ଡେରି କରି। ନେକ୍ସଟ କ୍ୱେଶ୍ଚନ୍ ଦେଖ। କ୍ୱେଶ୍ଚନ୍ ଦେଖ, 1 ନମ୍ବର କ୍ୱେଶ୍ଚନ୍। କ୍ୱେଶ୍ଚନ୍ ଦେଲା ତୁମର ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟିକୁ ଗୋଲ ବୁଲାଅ। ମୁଁ ପିଲାମାନେ ଡାଇରେକ୍ଟ କ୍ୱେଶ୍ଚନ୍ କହିବି, ଆନ୍ସର୍ ତ ତୁମେ ନିଜେ କରିବ, ଠିକ୍ ଅଛି? ଇଂରେଜମାନେ କେଉଁ ମସିହାରେ ଓଡ଼ିଶା ଅଧିକାର କରିଥିଲେ? ଏଇଟା ପିଲାମାନେ 1800 ମସିହାରେ, ଠିକ୍ ଅଛି? ନେକ୍ସଟ, କିଏ ଆର୍ଯ୍ୟ ସମାଜ ପ୍ରତିଷ୍ଠା କରିଥିଲେ? ଏଇଟା ହେଇଛି ପିଲାମାନେ ଦୟାନନ୍ଦ ସରସ୍ୱତୀ। ପିଲାମାନେ, ଯେଉଁଟା ଆନ୍ସର୍ ହେବ ମୁଁ ଡାଇରେକ୍ଟ କହିଦେଉଛି, ଯେଉଁଟାର ତୁମେ ନିଜେ କରିବ ସେଇଟା ମୁଁ କହିଦେବି, ଠିକ୍ ଅଛି? ରାଜସ୍ୱ ଲୋପ ନୀତି କିଏ ପ୍ରଣୟନ କରିଥିଲେ? ରାଜସ୍ୱ ନୀତି ପିଲାମାନେ ତୁମର ଲର୍ଡ଼ ୱେଲସଲି, ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ହେଇଛି ତୁମର ଘ ନମ୍ବର କ୍ୱେଶ୍ଚନ୍। ଘ ନମ୍ବର କ୍ୱେଶ୍ଚନ୍ ଦେଲା କି କିଏ ଦିଲ୍ଲୀରୁ ମୟୂର ସିଂହାସନ ନେଇ ପାରସ୍ୟ ପଳାଇଥିଲେ? ଏଇଟା କିଏ ହେଇଛି ପିଲାମାନେ? ଆକବର, ନାଦିର ଶାହ, ଶେରଶାହ, ମାମୁଦ। କରେକ୍ଟ ଆନ୍ସର୍ ନାଦିର ଶାହ। ଭାରତକୁ କିଏ ଜଳପଥ ଆବିଷ୍କାର କରିଥିଲେ? କିଏ ପିଲାମାନେ? କଲମ୍ବସ୍, ଟମାସାର, ଭାସ୍କୋଡାଗାମା, କ୍ଲାଇଭ୍। ତ କରେକ୍ଟ ଆନ୍ସର୍ ପିଲାମାନେ ଭାସ୍କୋଡାଗାମା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ନେକ୍ସଟ ଲାଗେ 2 ନମ୍ବର କ୍ୱେଶ୍ଚନ୍। ନିମ୍ନୋକ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୋଟିଏ ବାକ୍ୟରେ ଦିଅ। କ'ଣ ହେଇଯିବ? କେଉଁ ୟୁରୋପୀୟ ଜାତି ସର୍ବପ୍ରଥମେ ଭାରତ ଆସିଥିଲେ? କିଏ ପିଲାମାନେ? ୟୁରୋପୀୟ ହେଉଛି ପର୍ତ୍ତୁଗୀଜ, ଠିକ୍ ଅଛି? ମୁଁ ଲେଖି ମଧ୍ୟ ଦେଉଛି, ଦେଖ, ପର୍ତ୍ତୁଗୀଜ। ନେକ୍ସଟ ଦେଖ, 1957 ମସିହା ଜୁନ୍ 23 ତାରିଖ ଦିନ କେଉଁ ଯୁଦ୍ଧ ହୋଇଥିଲା? ଏଟା ଆନ୍ସର୍ ତୁମେ କମେଣ୍ଟରେ ଜଣାଇବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ ଲାଗେ ତୁମର, ଗୋଟେ ମିନିଟ୍। ନେକ୍ସଟ ଲାଗି ସାମନ୍ତ ସନ୍ଧିକୁ କିଏ ପ୍ରଥମେ ଗ୍ରହଣ କରିଥିଲେ? ସାମନ୍ତ ସନ୍ଧି କିଏ ପ୍ରଥମେ ଗ୍ରହଣ ଲେଖିବ। କୁଲିଖାଁ ଉପାଧି କାହାକୁ ମିଳିଥିଲା? ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ ଦେଖିବ ତୁମର 1 ନମ୍ବର କ୍ୱେଶ୍ଚନ୍। 1 ନମ୍ବର କ୍ୱେଶ୍ଚନ୍ ଲାଗି 1876 ମସିହାରେ ପ୍ରଥମ କରି ଓଡ଼ିଶାରେ କେଉଁଠାରେ ମେଡ଼ିକାଲ ପ୍ରତିଷ୍ଠା କରାଯାଇଥିଲା? ମେଡ଼ିକାଲ ସ୍କୁଲ କେଉଁଠାରେ ପିଲାମାନେ? କଟକଠାରେ, ଠିକ୍ ଅଛି। ଓଡ଼ିଶାରେ ପ୍ରଥମେ କଟକଠାରେ ପ୍ରତିଷ୍ଠା କରାଯାଇଥିଲା। ତ ନେକ୍ସଟ ଦେଖ। ନେକ୍ସଟ ଦେଖ କି 2 3 ନମ୍ବର କ୍ୱେଶ୍ଚନ୍, ଠିକ୍ ଅଛି ପିଲାମାନେ? ପୁରା 100% କରେକ୍ଟ ଆନ୍ସର୍ ମୁଁ ତୁମକୁ କହୁଛି। ଆଉ ଯେଉଁଟା ହେଉନି ପିଲାମାନେ, ପ୍ରାକ୍ଟିସ୍ କରିନିଅ, ତୁମର ଏକ୍ଜାମ୍ରେ ବହୁତ ହି ହେଲ୍ପଫୁଲ୍ ହେବ, ଠିକ୍ ଅଛି? ପୁରା ହେଲ୍ପଫୁଲ୍ ହେବ, କେହି ବି ମିସ୍ କର ନାହିଁ। ଚ୍ୟାନେଲଟା ନୂଆ ଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କର ଆଉ ମେମ୍ବରସିପ୍ ନେଇଯାଅ। ଯେଉଁମାନେ ପୁରା ରିଏଲ୍ କ୍ୱେଶ୍ଚନ୍ ଦରକାର ଅଛି ପିଲାମାନେ, ମେମ୍ବରସିପ୍ ନେଇଯାଅ, ସେଠି ତୁମର ସମସ୍ତ କ୍ୱେଶ୍ଚନ୍ ଅପଲୋଡ଼ ହେଇଯିବ, ଠିକ୍ ଅଛି? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଦେଲା କି ମୁକୁନ୍ଦ ଦେବଙ୍କୁ, ଗୋଟେ ମିନିଟ୍, ମୁକୁନ୍ଦ ଦେବଙ୍କୁ ଇଂରେଜମାନେ କଟକରୁ ପୁରୀ ଆଣିଲେ କାହିଁକି? କାହିଁକି ପିଲାମାନେ? ତୁମେ ବହିରୁ ଅଛି, ଆନ୍ସର୍ଟି ଲେଖିବ। ଗ ନମ୍ବର, ଓଡ଼ିଶାର ପାଇକମାନେ କେଉଁ କେଉଁ କାର୍ଯ୍ୟ କରୁଥିଲେ? କେଉଁ କେଉଁ କାର୍ଯ୍ୟ ପିଲାମାନେ? ସେମାନେ ପାଇକମାନେ ଯୁଦ୍ଧ କରିବା ସହ ନେଇକି ଅନ୍ୟ ସମସ୍ତ କାମ, ଚାଷ କାର୍ଯ୍ୟ, ସେସବୁ କାମ କରୁଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନରବଳି ପ୍ରଥାକୁ ଇଂରେଜମାନେ ଉଠାଇଦେଲେ କାହିଁକି? କାହିଁକି ପିଲାମାନେ? ସବୁକିଛି ବହିରେ ଅଛି, ଠିକ୍ ଅଛି? କ୍ୱେଶ୍ଚନ୍ ସବୁ କହୁଛି, ପ୍ରାକ୍ଟିସ୍ ତୁମେ କରିନେବ, ଆନ୍ସର୍ ଲେଖିବ। ଭାରତ ଉପରେ ଶିଳ୍ପ ବିପ୍ଳବର ଦୁଇଟି ପ୍ରଭାବ ଲେଖ। ଭାରତ ଉପରେ ଶିଳ୍ପ ବିପ୍ଳବ ପ୍ରଭାବ ଫଳରେ ଆମ ଦେଶରେ ରେଳପଥ ଚାଲିପାରିଲା, ଶ୍ରମିକ ନିଯୁକ୍ତି କମିଗଲା, ସମସ୍ତେ କାମ, ଶ୍ରମିକ ନିଯୁକ୍ତି ବଢ଼ିଗଲା, ଏସବୁ ହୋଇଥିଲା, ଠିକ୍ ଅଛି? କଞ୍ଚାମାଲ ବ୍ୟବହାର ଉପଯୁକ୍ତ ହେଲା। ଆଉ ପିଲାମାନେ, ଯେଉଁମାନଙ୍କ ପୁରା ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଦରକାର, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ, ଯାହାର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ। ନହେଲେ ତୁମେ ଟେଲିଗ୍ରାମ ଯାଇ ଓଡ଼ିଆ ଟ୍ୟୁଟର ସର୍ଚ୍ଚ କଲେ ତୁମକୁ ଆସିଯିବ, ଠିକ୍ ଅଛି? ସେଠି ତୁମେ ଆନ୍ସର୍ ସବୁ ପାଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍, ଗୋଟେ ନେକ୍ସଟ କ୍ୱେଶ୍ଚନ୍, 4 ନମ୍ବର କ୍ୱେଶ୍ଚନ୍, କ ସ୍ତମ୍ଭ ଖ ସ୍ତମ୍ଭ ମିଳନ କର। କ ସ୍ତମ୍ଭ ଖ ସ୍ତମ୍ଭ କ'ଣ? ରାଷ୍ଟ୍ରପତି କେଉଁଠି ହେବ ପିଲାମାନେ? ରାଷ୍ଟ୍ରପତି, ରାଜ୍ୟସଭାର ସଭାପତି। ପିଲାମାନେ, ଦେଖିଦେଉଛି ଏପଟେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, କେନ୍ଦ୍ର ବାଚସ୍ପତି, ମନ୍ତ୍ରୀ ପରିଷଦ, ସାଂସଦ, ସାମୂହିକ ଉତ୍ତରବାଦୀ, ଲୋକସଭା ସଭାପତି, ଦେଶ ପ୍ରଥମ ନାଗରିକ, ରାଜ୍ୟସଭାର ସଭାପତି ଅଛି। ମୁଁ ତୁମକୁ ମାର୍କ କରି କହୁଛି, ଠିକ୍ ଅଛି? ରାଷ୍ଟ୍ରପତି ହେବ ପିଲାମାନେ ଦେଶର ପ୍ରଥମ ନାଗରିକ। ଉପରାଷ୍ଟ୍ରପତି କ'ଣ ହେବ ପିଲାମାନେ? ଲୋକସଭାରେ ରାଜ୍ୟସଭାର ସଭାପତିତ୍ୱ। ପ୍ରଧାନମନ୍ତ୍ରୀ ଲୋକସଭାର ସଭାପତିତ୍ୱ, ଠିକ୍ ଅଛି? କେନ୍ଦ୍ର ବାଚସ୍ପତି ସାଂସଦରେ, ଏଇଭଳିଆ, ଠିକ୍ ଅଛି? ତୁମେ ଯେଉଁଟା ମିଷ୍ଟେକ୍ ହେଉଛି ପିଲାମାନେ, ତୁମେ କମେଣ୍ଟରେ ଜଣାଇବ। ଆଉ ଯେଉଁ ତୁମମାନେ କ୍ୱେଶ୍ଚନ୍ କହୁଛ, ସେମାନେ ଆନ୍ସର୍ ନିଜେ କରିବାକୁ ଟ୍ରାଏ କରିବ। ନେକ୍ସଟ ଦେଖ। ନେକ୍ସଟ ଦେଖ, 5 ନମ୍ବର କ୍ୱେଶ୍ଚନ୍। ଟୋଟାଲ୍ ପିଲାମାନେ ଏଇ ପିଡିଏଫ୍ରେ ତୁମର ଏତିକି ଥିଲା, ଠିକ୍ ଅଛି? ନେକ୍ସଟ ପାର୍ଟ, ଏଇଟା ପିଲାମାନେ ତୁମର ପାର୍ଟ 1 ଥିଲା, ଏଇଟା ତୁମର ପାର୍ଟ 1 ଥିଲା। ନେକ୍ସଟ ପାର୍ଟରେ ଆମର ବାକି ଯାହା ବି ରହିଲା କ୍ୱେଶ୍ଚନ୍, ତୁମର ଟୋଟାଲି 25 ମାର୍କ ସାମଥିଙ୍ଗର କିଛି କ୍ୱେଶ୍ଚନ୍ ତୁମକୁ କୁହାହେଇଛି। ବାକି ଯାହା ବି ରହିଲା ତୁମର ନେକ୍ସଟ ପାର୍ଟରେ ମୁଁ କହିଦେବି। ଚ୍ୟାନେଲରେ ନୂଆ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ସହିତ ପାଖରେ ବେଲ୍ ନୋଟିଫିକେସନ୍ ଅଲ୍ କ୍ଲିକ୍ କରିବ, କେହି ବି ଭୁଲିବ ନାହିଁ, ଠିକ୍ ଅଛି? ଦେଖା ଆଉ ଏକ ନୂଆ ଭିଡ଼ିଓ, ସେତେବେଳେ ରହୁଛି ପିଲାମାନେ, ଧନ୍ୟବାଦ, ଜୟ ଜଗନ୍ନାଥ। ସେତେବେଳେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ସାଙ୍ଗମାନଙ୍କ ସେୟାର କରିନିଅ।